ବିଶାଖା ଆସିଲେ, ଜଜ୍ ଆସନରେ ବସିଗଲେ ବିଶାଖା। ଦୁଇ ଓକିଲ ଠିଆ ହେଲେ, ଲଳିତା ଏବଂ ଉଦ୍ଧବ। ପ୍ରଣାମ। କାର୍ଯ୍ୟ ଆରମ୍ଭ କର। ଜଜ୍ ଆଦେଶ ଦେଲେ, କାର୍ଯ୍ୟ ଆରମ୍ଭ କର। ଲଳିତା ଠିଆ ହେଇଥିଲେ। ଲଳିତା ଉଦ୍ଧବଙ୍କୁ ଅନେଇଲେ, କହିଲେ, ତମେ ଓକିଲ ହେଇକି ଆସିଛ ନା ତାଙ୍କ ପକ୍ଷର? ନା, ହଁ। ମୁଁ ଯାହା ଯାହା ଯୁକ୍ତି ରଖିବି ତମେ ଭଲ କି ଶୁଣିବ ଏବଂ କୃଷ୍ଣଙ୍କ ନାଁରେ ଯେଉଁ ଯେଉଁ ଦଫା ଲାଗିଛି ତାକୁ ଦେଖିବ। ଦେଖିବା ପରେ ତମେ ତମର ପକ୍ଷ ରଖିବ। କିନ୍ତୁ ଶୁଣ, ମୁଁ କହିଲା ବେଳେ ମୋ କଥା ଉପରେ ତମେ କଥା କହିବନି। ଉଦ୍ଧବ କହିଲେ, କେମିତି କହିବିନି? ଯଦି ତମେ ଭୁଲ ଭାଲ କହିବ ମୁଁ କହିବିନି କେମିତି? କାରଣ ମୋର ସିଏ କୃଷ୍ଣ ହେଉଛନ୍ତି ମୋର, ତମେ ରାଧାରାଣୀ ପକ୍ଷର, ତମେ ଯେଉଁଠି ଭୁଲ ଭାଲ କହିବ ମୁଁ କହିବିନି କେମିତି? ଜଜ୍ କହିଲେ, ବିଶାଖା ରୁହ ରୁହ, ଶୁଣ, ଜଣେ ଓକିଲ ଯିଏ କେସ୍ କରିଛନ୍ତି ସିଏ କ'ଣ କ'ଣ ଦଫାରେ କେସ୍ କରିଛନ୍ତି, ତାଙ୍କ କେସ୍ ସମ୍ବନ୍ଧୀୟ ସମସ୍ତ ଦଫା କହିସାରିବା ପରେ ତମେ ଉଦ୍ଧବ ତମ ଯୁକ୍ତି ରଖିବ। କିନ୍ତୁ ସିଏ ତାଙ୍କ ଯୁକ୍ତି ରଖିଲା ବେଳେ ତମେ ତାଙ୍କ ମଝିରେ କିଛି କହିବନି। ଉଦ୍ଧବ କହିଲେ, ଆଜ୍ଞା। କୃଷ୍ଣ ଠିକ୍ ଅଛି, ଦୁଇ ଜଣଙ୍କୁ କାଠଗଡ଼ାକୁ ଡକାଯାଉ, ରାଧାରାଣୀ କୃଷ୍ଣ। ଆଜ୍ଞା ଦପ୍ତରୀ ଯାଇକି ଡାକ ଛାଡ଼ିଦେଲା, ନନ୍ଦ ମହାକୁଡ଼ ପୁଅ କୃଷ୍ଣ ମହାକୁଡ଼ ହାଜର ହେ, ନନ୍ଦ ମହାକୁଡ଼ ପୁଅ କୃଷ୍ଣ ମହାକୁଡ଼ ହାଜର ହେ। କୃଷ୍ଣ ଗଲେ କାଠଗଡ଼ାକୁ, ଠିଆ ହେଇ ପଡ଼ିଲେ କୃଷ୍ଣ କାଠଗଡ଼ାରେ ଗୋଟିଏ ପଟରେ। ପୁଣି ଦପ୍ତରୀ ଡାକିଲେ, ବୃଷଭାନୁ ନନ୍ଦିନୀ ରାଧାରାଣୀ ହାଜର ହେ, ବୃଷଭାନୁ ନନ୍ଦିନୀ ରାଧାରାଣୀ ହାଜର ହେ। ଆରପଟ କାଠଗଡ଼ାରେ ରାଧାରାଣୀ ଠିଆ ହେଲେ ଆସି। ଏ ବାପା ମା ମୁହାମୁହିଁ ଠିଆ ହେଲେ। ଏପଟ କାଠଗଡ଼ାରେ କୃଷ୍ଣ, ଏପଟ କାଠଗଡ଼ାରେ ରାଧାରାଣୀ, ଉପରେ ଅଛନ୍ତି ଜଜ୍। କୃଷ୍ଣ ମୁହଁ ଉଠେଇକି ରାଧାରାଣୀକି ଅନେଇଲେ, ରାଧାରାଣୀ ମୁହଁ ଉଠେଇ ଟିକେ କୃଷ୍ଣଙ୍କୁ ଅନେଇଲେ। କୃଷ୍ଣ ଆଜ୍ଞା ଆଖିରେ ଆଖିରେ କଥା ହଉଛି। କୃଷ୍ଣ ରାଧାରାଣୀକି ଅନେଇ କହୁଛନ୍ତି, 15 ଦିନ କୁଞ୍ଜକୁ ଆସିଲି ନାହିଁ ବୋଲି ମୋ ନାଁରେ କେସ୍ କରିଦେଲ। କୃଷ୍ଣ ଆଖିରେ କହୁଛନ୍ତି, ରାଧାରାଣୀ ସେପଟରୁ ଆଖିରେ କହୁଛନ୍ତି, ତମେ କାହିଁ 15 ଦିନ ହେଲା ଆସୁନଥିଲ କି? ତମେ ତ ପ୍ରତିଦିନ ଆସିବା କଥା କୁଞ୍ଜକୁ, ପ୍ରତିଦିନ କୁଞ୍ଜରେ ଆସି ବସିକି ବଂଶୀ ବଜେଇଲେ ମୁଁ ଆସିବି, ଗୋପୀମାନେ ଆସିବେ, ଆମେ ପ୍ରତ୍ୟେକ ଦିନ ଫେରିକି ଯିବୁ, ତମେ କୌଣସି ଦିନ ଆସିବନି, ଆଜି ଆଇଲ କେମିତି? ହଁ, କେସ୍ ହେଇଛି ସମ୍ଭାଳିବ ଏଥର। କୃଷ୍ଣ କହିଲେ, ହଁ କରୁନ କେସ୍, କେତେ କ'ଣ କେସ୍ କର, ମୁଁ ତ କିଛି ଅପରାଧ କରିନି, ତମ ମୋ ନାଁରେ କେସ୍ କ'ଣ କରିବ? କରୁନ, କେତେ କେସ୍ କରୁଛ, ଆମେ ସବୁ ସମ୍ଭାଳିବୁ, ମୋର ବି ଓକିଲ ଆସିଛି ନା। ରାଧାରାଣୀ କହୁଛନ୍ତି, ଆମ ଓକିଲକୁ ତମେ ପାରିବନି, ଆମ ଓକିଲ ଲଳିତା, ସେ ବହୁତ ଯୁକ୍ତି ଦେବ, ପାରିବନି ତମେ। କୃଷ୍ଣ ସେପଟୁ କହୁଛନ୍ତି ଆଖିରେ ଆଖିରେ, ପାଟି ପାଟି ଖୋଲୁନି, ତମର ଲଳିତା ହେଲେ ଆମର ବି ଉଦ୍ଧବ ଅଛି ନା, ତମେ ତାଙ୍କୁ ନେଇ କେସ୍ କର, ଆମ ଉଦ୍ଧବ କେମିତି ଯୁକ୍ତି କରିବ ଦେଖିବ।